ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ସମସ୍ତଙ୍କୁ ମୁଁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଆଉ ଆପଣ ଦେଖିପାରୁଥିବେ ଭିଡ଼ିଓରେ ଏଠି କ'ଣ ଚାଲିଛି ଭାବୁଥିବେ। ତ ଆମର ସିଭିଲ୍ ଡିଫେନ୍ସର ମାନେ ଶିଖାଯାଉଥିଲା ପିଲାମାନଙ୍କୁ କେମିତି ରେସ୍କ୍ୟୁ କରିବେ ଆଉ କେମିତି ଲୋକଙ୍କୁ ସେଭ୍ କରିବେ, କିଛି ଆକ୍ସିଡେଣ୍ଟ ହେଲା କି ଡିଜାଷ୍ଟର ହେଲା, ଏଇ ଉପରେ ଆମର ସାର୍ ଟ୍ରେନିଂ ଦେଉଥିଲେ। ଦେଖନ୍ତୁ, ଜଣଙ୍କ ଗୋଡ଼ ବ୍ଲିଡ଼ିଂ ହେଉଛି, ତ ତାକୁ କେମିତି ସେଭ୍ କରି ନେଇହେବ ବିନା ଷ୍ଟ୍ରେଚରରେ, ତ ସେଇଗୁଡ଼ା ସବୁ ଶିଖା ହେଉଥିଲା। ଆପଣମାନେ ଦେଖିପାରୁଥିବେ, ମୁଁ ପୁରା ଭଲସେ କରିପାରିନି, ବାସ୍ ଯେତିକି କରିଛି ଆପଣମାନଙ୍କ ସହିତ ସେୟାର କରିବା ଇମ୍ପୋର୍ଟାଣ୍ଟ ଭାବିଲି, ତ ମୁଁ ସେଥିପାଇଁ ସେୟାର କରୁଛି। ତ ଆପଣମାନେ ଏମିତି ରେସ୍କ୍ୟୁ କରିପାରିବେ, ଜଣଙ୍କୁ ବଞ୍ଚେଇ ପାରିବେ ବିପଦରୁ। ଆହୁରି ବି ବହୁତ ଆପଣମାନେ ଯଦି ଚାହୁଁଛନ୍ତି, ଚାହିଁବେ କି ଜଣେ ପଡ଼ିଯାଇଛି ତ ତାକୁ କେମିତି ସେଭ୍ କରିବି, କେହି ପାଖରେ ନାହାନ୍ତି, ଜଣଙ୍କର ଆଶ୍ରା ବାଡ଼ି ହେବି, ତ ଏଇଟା ଆମର ଭାଇ ଯେଉଁ ତାଙ୍କ ପାଦ ଉପରେ ପାଦ ରଖି ତାଙ୍କୁ ନେଉଛନ୍ତି, ସାର୍ ଶିଖାଉଛନ୍ତି। ବହୁତ ବଢ଼ିଆ ସେ ଶିଖାଉଥିଲେ, କୈଳାସ ସାର୍ ଥିଲେ। ଆପଣ ଦେଖିପାରୁଥିବେ କେମିତି ଗୋଟେ ଗୋଡ଼ ତାଙ୍କ ଗୋଡ଼ ଉପରେ ରଖିଛନ୍ତି ଆଉ ଗୋଟେ କାନ୍ଧରେ ତାଙ୍କ ହାତ ଅଛି, ତାଙ୍କୁ ପ୍ରେସର୍ ଦେଇକରି ଗୋଟେ ଗୋଟେ ଗୋଡ଼ରେ ଚାଲୁଛନ୍ତି ସେମାନେ। ବହୁତ ବଢ଼ିଆ ସେ ଶିଖା ହେଉଥିଲା। ଗୋଟେ ରେସ୍କ୍ୟୁ ଉପରେ, ଡିଜାଷ୍ଟର ଉପରେ ସାର୍ମାନେ ଆମକୁ କିଛି ଶିଖାଉଥିଲେ। ସାର୍ ଏଠି କହୁଥିଲେ କି ଜଣେ ପଡ଼ିଯାଇଛି, ତ ତାକୁ କେମିତି, କେହି ନାହାନ୍ତି ପାଖରେ, ତୁମେ ତିନି ଜଣ ଅଛ, ଷ୍ଟ୍ରେଚର୍ ନାହିଁ, ତାକୁ କେମିତି ଶୁଆଇକିରି ନେବ, ତ ସେମିତି ସେଇଟା ଶିଖାଉଥିଲେ। ଆଉ ଏଇଟା ଭାଇମାନେ ପୁରା ତାକୁ ଧରିକି ପୁରା ଭଲସେ ଚାଲିଥିଲେ। ବହୁତ ଭଲ ଲାଗୁଥିଲା ବି ଟ୍ରେନିଂରେ। ଆଉ କେମିତି ଗୋଟେ ଲୋକକୁ ଏକା ତୁମେ ଉଠେଇ ନେଇପାରିବ, ଯଦି ଜଣେ ସେନ୍ସଲେସ୍ ଅଛି ତ ତାକୁ କେମିତି ନେବ, ତ ସେଇଟା ଦେଖାଉଥିଲେ। Thanks for watching.